ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସତରେ ରାଜରାସ୍ତାରେ ଚାଲିବା ବେଳେ କେତେ ଯେ ନିୟମ ଆମକୁ ମାନିବାକୁ ପଡ଼ିଥାଏ, ସେ କଥା ଆପଣ ସମସ୍ତେ ଜାଣନ୍ତି। ସେଥିରେ ପୁଣି ଆମ ସରକାରଙ୍କର ନୂଆ ଟ୍ରାଫିକ୍ ନିୟମ। ନିଶ୍ଚିତ ରୂପରେ ଏ ନୀତି ନିୟମ ଗୁଡ଼ିକୁ ମାନି ନ ଚଳିଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଆଉ ସେତିକି ବେଳେ ଯେତେବେଳେ ଗୋଟେ ଯୁବକ ଅବସ୍ଥାର ପୁଅ ତା ଘରୁ ଗାଡ଼ିଟିଏ ବାହାର କରି ରାସ୍ତାକୁ ଯାଏ, ମାର ଆକଟ କଥା ତ ସମସ୍ତେ ନିଶ୍ଚିତ ରୂପରେ ଜାଣିଥିବେ, କାହିଁକି ନା ଏହା ପ୍ରତି ଘରେ ଘରେ ହିଁ ହେଇଥାଏ। ଠିକ୍ ସେମିତି ଗୋଟେ ମା ଆଉ ପୁଅର କାହାଣୀକୁ ନେଇ ଚାଲନ୍ତୁ ଶୁଣିବା ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ କବିତା, ଯାହାର ଶୀର୍ଷକ ହେଉଛି ଅମାନିଆ ପୁଅ। ଘରୁ ବାହାରିଲେ ବୋଉ କହେ ଧନ, ଘରୁ ବାହାରିଲେ ବୋଉ କହେ ଧନ, ଟ୍ରାଫିକ ନିୟମ ମାନିବୁ, ଧୀର ପାଣି ଏଠି ପଥର ଯେ କାଟେ, ତର ତର ଜମା ନୋହିବୁ। ଆମେ ସୁନା ପୁଅ ବାପା ବୋଉଙ୍କର, ଆମେ ସୁନା ପୁଅ ବାପା ବୋଉଙ୍କର, ପବନ ବେଗରେ ଧାଇଁବୁ, ଟ୍ରାଫିକ ପୋଷ୍ଟରେ ହେଲମେଟ ପିନ୍ଧି ପରେ ହ୍ୟାଣ୍ଡେଲରେ ଟାଙ୍ଗିବୁ। ସଡ଼କ ସୁରକ୍ଷା ଜୀବନ ଯେ ରକ୍ଷା, ସଡ଼କ ସୁରକ୍ଷା ଜୀବନ ଯେ ରକ୍ଷା, ସରକାର ହେଲେ ଟାଇଟି, ବିନା ହେଲମେଟ ତେଲ ମିଳିବନି, ଏ ଟାଙ୍କିଏ ଦେଲେ ବାଟ କାଟି। ମୁହୂର୍ତ୍ତକେ ଏଠି କେତେ ଦୁର୍ଘଟଣା, ମୁହୂର୍ତ୍ତକେ ଏଠି କେତେ ଦୁର୍ଘଟଣା, ମୃତ୍ୟୁ ଦିନକୁ 400। ରାଜରାସ୍ତା ସାଜେ ଲାଲ ରଣଭୂମି, କାହାର ନୁହେଁ ଶବଦାହ। 100ରୁ 70 ମଦ୍ୟପଙ୍କ ଲାଗି, 100ରୁ 70 ମଦ୍ୟପଙ୍କ ଲାଗି ଜନତା ସାଜନ୍ତି ଭକୁଆ। ନିଶା ନିବାରଣ ସଫଳ ହୁଏନି, ରାଜସ୍ୱ ମିଳୁଛି ବଢିଆ। 100ରୁ 70 ମଦ୍ୟପଙ୍କ ଲାଗି ଜନତା ସାଜନ୍ତି ଭକୁଆ, ନିଶା ନିବାରଣ ସଫଳ ହୁଏନି, ରାଜସ୍ୱ ମିଳୁଛି ବଢିଆ। ଆପେ ସଚେତନ ଆପଣା ଜୀବନ, ଆପେ ସଚେତନ ଆପଣା ଜୀବନ, ସୁମରଣା କରି ବାମନ, ହସି ହସି ଯେବେ ଘରକୁ ଫେରିବୁ, ବୁଝିଯିବ ସେଇ ମା ମନ। ହସି ହସି ଯେବେ ଘରକୁ ଫେରିବୁ, ବୁଝିଯିବ ସେଇ ମା ମନ। ଧନ୍ୟବାଦ।